ନିଆରା ଢ଼ଙ୍ଗରେ ଚୋରି। ପ୍ରଥମେ ମୋବାଇଲ ଚୋରି କଲେ, ପରେ ଗ୍ରାହକ ସେବା କେନ୍ଦ୍ରକୁ ଯାଇ ଅତି ଚତୁରତାର ସହ ଫୋନ୍ପେରେ ସ୍କାନ୍ କରି ଚୋରି କରିନେଲେ 22,000 ଟଙ୍କା। ଏଭଳି ଘଟଣା ଘଟିଛି ବଲାଙ୍ଗୀର ସହରରେ। ବଲାଙ୍ଗୀର ସହର କବାଟପଡ଼ାର ସତ୍ୟନାରାୟଣ ଚନ୍ଦନ ବଲାଙ୍ଗୀର ଡେଲି ମାର୍କେଟକୁ ଶୁକ୍ରବାର ଦିନ ଯାଇଥିଲେ ମାର୍କେଟିଂ ପାଇଁ। ସେଠାରୁ ତାଙ୍କ ମୋବାଇଲ କିଏ ପକେଟରୁ ଚୋରି କରି ନେଇଥିଲା। ପରେ ଏନେଇ ଖୋଜାଖୋଜି କରିବା ପରେ ମୋବାଇଲ ମିଳିନଥିଲା। ଏନେଇ ବ୍ୟାଙ୍କକୁ ଯାଇଥିଲେ, ଯାହା ଟଙ୍କା ଅଛି ତାକୁ ଉଠାଇ ଆଣିବା ପାଇଁ। ହେଲେ 9000 ଟଙ୍କା ବ୍ୟାଙ୍କରୁ ଉଠାଇଥିଲେ, ହେଲେ ବାକି ଟଙ୍କା ନଥିଲା ଆକାଉଣ୍ଟରେ। ପରେ ଏନେଇ ବ୍ୟାଙ୍କର ଷ୍ଟେଟମେଣ୍ଟ କାଢ଼ିବାରୁ ଜଣାପଡ଼ିଲା ଯେ ଟଙ୍କା ଉଠାଇ ଦିଆଯାଇଛି ଗ୍ରାହକ ସେବା କେନ୍ଦ୍ରରୁ। ଏନେଇ ଗ୍ରାହକ ସେବା କେନ୍ଦ୍ରକୁ ଯାଇ ପଚରାଉଚରା କରିଥିଲେ ଲୁଟ୍ ଚୋରି ଓ ଲୁଟ୍ ଶିକାର ହୋଇଥିବା ବ୍ୟକ୍ତି। ସେଠାରେ ସିସିଟିଭି ଯାଞ୍ଚ ପରେ ଜଣାପଡ଼ିଥିଲା, ସ୍କାନ୍ କରି ଗ୍ରାହକ ସେବା କେନ୍ଦ୍ରରୁ ଟଙ୍କା ଉଠାଇ ନେଇଛି ଚୋର। ଏନେଇ ଟାଉନ ଥାନାରେ ଏତଲା ଦେଇଛନ୍ତି ଲୁଟ୍ ଶିକାର ହୋଇଥିବା ବ୍ୟକ୍ତି। ଏନେଇ ପୋଲିସ ଛାନଭିନ ଆରମ୍ଭ କରିଛି।
ମୋର୍ ନାଁ ସତ୍ୟନାରାୟଣ ଚନ୍ଦନ। ମୁଇଁ କବାଟପଡ଼ାରେ ରହେସି, ମୋର୍ ଘରଟା। ମୁଇଁ ଡେଲି ମାର୍କେଟ ଯାଇଥିଲି, ସେନ ବଜାର କରିଲି। ମୋର୍ ମୋବାଇଲଟେ କିଏ ଘିଚି ନେଇଗଲା ପକେଟ୍ରୁ, ଆଉ ସେଟା ଟିକେ ଜାନବାର୍ ଲାଗି ଚାହୁଁଥିଲି ଯେ।
କେନ୍ତା କଲେ, କେନ୍ତା ହିସାବରେ ଚୋରି ହେଇଛେ ଆର୍ କାଣା କାଣା ଚୋରି ହେଇଛେ?
ମୋର୍ ମୋବାଇଲ ଚୋରି ହେଇଥିଲା। ସେନ ପଇସା ଥିଲା 32,000 ଟଙ୍କା। ଯେତେବେଲେ ମୁଇଁ ବ୍ୟାଗ୍କେ କାଢ଼ି ଗନି, ସେନ ଲିଙ୍କ ଆଉଟ୍ ହେଇଗଲା। ତାପରେ ଗନି ଏଟିଏମ୍ରୁ 9000 ଟଙ୍କା କାଢ଼ିନି, ଆଉ 22,000 ଟଙ୍କା ଥିଲା। ଯେତେବେଲେ ମୁଇଁ ଘରକେ ଗନି, ଘରୁ ଆସିନି ଚେକ୍ ଧରିକରି, ସେ ଟାଇମ୍ରେ ସେଟା ବ୍ୟାଙ୍କରେ ଆଉ ନାଇଁନ ବୋଇଲେ। ସେନ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ରୁଗୁଡ଼ିପଡ଼ା ଗ୍ରାହକ ସେବା କେନ୍ଦ୍ରରୁ ସେ ପଇସାଟା ଉଠା ହେଇଛେ ବୋଲିକରି ଆମେ ଜାନବାର୍କେ ପାଇଲୁ। ଆରୁ
ଯେହେତୁ ସିସିଟିଭି ଫୁଟେଜ ଦେଖିଛନ୍, ସିସିଟିଭି ଫୁଟେଜରେ କାଣା ଅନୁମାନ କରାଯାଉଛେ, କେନ୍ତା ହିସାବରେ ଆସିକିରି ସେ ନେଇଛେ?
ସେ ଗୋଟେ ଅଟୋରେ ଆସିଛନ୍ ସେ ଦୁଇ ଲୋକ, ଆଉ ସେମାନେ ପଇସା ଧରିକରି ଭାଗିଛନ୍। ଆଉ ସେ ଅଟୋବାଲାକେ ଟିକେ ଧରଲେ ଟିକେ ଭଲ୍ ହେତା ମୋର୍ ହିସାବେ।
ପୋଲିସ କାଣା ବୋଲୁଛନ୍? କେତେ ହଜାର ଟଙ୍କା ଯାଇଛେ ଆପଣଙ୍କର?
22,000 ଟଙ୍କା ନେଇଯାଇଛନ୍। ଘାଏ 15,000 ନେଇଛନ୍, ଆଉ ଘାଏ 7,000 ଟଙ୍କା ନେଇଛନ୍ ଆଜ୍ଞା। ଆଉ ପୋଲିସ
କେ ଦ୍ୱାରସ୍ଥ ହେଇଛନ୍, କାଣା କହୁଛନ୍ ଥାନା ବାଲେ?
ଥାନା ଆଜ୍ଞା ମାନେ ଇନକ୍ୱାରି ଚାଲିଛେ ବୋଲି କହୁଛନ୍ ଆରୁ।
ଯେହେତୁ ସିସିଟିଭି ଫୁଟେଜରେ ଆଇଛେ, ପୋଲିସ ଧରବାର ସମ୍ଭାବନା ଦେଖାଯାଉଛେ?
ସେଟା ଧରବାର୍ ଲାଗି ଚେଷ୍ଟା କରୁଛନ୍ ଆଜ୍ଞା। ଟିକେ ଧରଲେ ଭଲ୍ ହେବା ମୋର୍ ହିସାବେ।
ବଲାଙ୍ଗୀରରୁ ଜନ୍ମଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।